ମସଲା ରେଡ଼ି ହେଇଯାଇଛି। ସବୁ ଜିନିଷ ଏମିତି ପକେଇକି ମିଶେଇକି ଏକା ସାଙ୍ଗରେ ଖାଇବେ, ତା ଟେଷ୍ଟ ବି ଅଲଗା। ନମସ୍କାର, ମୁଁ ଏଲି। ମୋ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଭେଣ୍ଡିର ଗୋଟେ ନୂଆ ରେସିପି ନେଇକି ଆସିଛି। ଭେଣ୍ଡି ତ ଆପଣମାନେ ବହୁତ ପ୍ରକାର ବନେଇ ଖାଇଥିବେ, ଗୋଟେ ଥର ମୋ ଉପାୟରେ ବନେଇ ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଚାଲନ୍ତୁ ଆମେ ଏବେ ବନେଇବା ଭେଣ୍ଡି ମସଲା। ଭେଣ୍ଡି ମସଲା ପାଇଁ ସବୁବେଳେ ଛୋଟ ଛୋଟ ଭେଣ୍ଡି ହିଁ ନେବେ। ଛୋଟ ଛୋଟ ଭେଣ୍ଡି ନେଲେ ମସଲାଟା ଟିକେ ଭଲ ଲାଗିବେ। ତାକୁ ବାସ୍ ତା ମୁଣ୍ଡ ଆଉ ପଛପଟେ ଟିକେ କାଟିଦେବେ। ପୁରା ଭେଣ୍ଡି କାଟିବେନି, ତାକୁ ଏମିତି ହିଁ ଅଧା ଫାଳ କରିବେ। ଅଧା ଫାଳ କଲେ ମସଲାଟା ଭଲ ହୁଏ। ଦେଖନ୍ତୁ, ଏମିତି ଅଧାରୁ ହିଁ କାଟିବେ। ଏମିତି ମୁଁ ସବୁ ଭେଣ୍ଡି କାଟି ନେବି, ତାପରେ ମୁଁ ବନେଇବି ଭେଣ୍ଡି ମସଲା। ଭେଣ୍ଡି ମସଲା ବନେଇବା ପାଇଁ ପ୍ରଥମେ ମୁଁ ପ୍ୟାନ୍ ବସେଇ ଦେଇଛି। ମୋ ପ୍ୟାନ୍ ଗରମ ହେଇଯାଇଛି। ମୁଁ ସେଥିରେ କିଛି ତେଲ ଦେବି। ପ୍ରଥମେ ତେଲ ଦେଇକି ଭେଣ୍ଡିକି ଫ୍ରାଏ କରିନେବେ। ଗ୍ୟାସର ଫ୍ଲେମ୍ ମୋର ହାଇ ଅଛି। ଦେଖନ୍ତୁ, ମୁଁ ସବୁ ଭେଣ୍ଡି କାଟି ନେଇଛି ସେମିତି ଫାଳ ଫାଳ କରିକି। ପୁରା କାଟିନି, ଅଧା ଅଧା ହିଁ ଫାଳ କରିଛି, ପୁରା କାଟିନି। ଏବେ ସବୁ ଭେଣ୍ଡିକି ମୁଁ ପ୍ୟାନରେ ଦେଇଦେବି। ମୋ ତେଲ ଗରମ ହେଇଯାଇଛି। ଭେଣ୍ଡିରେ ଅଳ୍ପ କିଛି ଲୁଣ ଦେବି। ବାସ୍, ଭେଣ୍ଡିକି ପୁରା ଭଲସେ ଭାଜିଦେବି। ଭେଣ୍ଡି ମୋର ଏଠି 80% ଭାଜି ହେଇଗଲାଣି। ଭେଣ୍ଡିକୁ ପୁରା ହାଇ ଫ୍ଲେମ୍ରେ ହିଁ ଭାଜିବେ, ଶୀଘ୍ର ହେଇଯିବ ଆଉ ଭଲସେ ଭାଜି ହେଇଯିବ। ମୋ ଭେଣ୍ଡି ଭଜା ହେଲା ଭିତରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଏଇ ଭେଣ୍ଡି ମସଲା ପାଇଁ କାଜୁ ଆଉ କିଛି ପୋସ୍ତ ନେଇଛି ଆଉ ଗୋଟେ ଟମାଟୋ ନେଇଛି, ତାକୁ ମୁଁ ଭଲସେ ପେଷ୍ଟ କରିଦେବି। ଆଉ ଏଠି ଯେଉଁ ଅଦା ନେଇଛି, ରସୁଣ ନେଇଛି, ପିଆଜ ନେଇଛି, ତାକୁ ମୁଁ ଛେଚିକି ଦେବି, ପେଷ୍ଟ କରିବିନି। ଭେଣ୍ଡି ମୋର ଭାଜି ହେଇଯାଇଛି। ମୁଁ ଏବେ ଭେଣ୍ଡି ସବୁ ବାହାର କରିଦେବି। ଭେଣ୍ଡି ଭାଜିଲା ବେଳେ ମୁଁ କେବଳ ଲୁଣ ହିଁ ପକେଇଥିଲି, ଆଉ କିଛି ପକେଇନି। ଭେଣ୍ଡି ଭଜା ମୋର ରେଡି। ମୋର ଭେଣ୍ଡି ଭଜା ହେଇଯାଇଥିଲା। ଏବେ ମୁଁ କଢ଼ା ବସେଇଛି। କଢ଼ା ମୋର ଗରମ ହେଇଯାଇଛି। ସେଥିରେ ମୁଁ କିଛି ତେଲ ଦେବି, ଅଳ୍ପ କିଛି ତେଲ ନେବି। ମୁଁ ଅଳ୍ପ ତେଲ ମସଲାରେ ବନଉଛି, ଆପଣମାନେ ବି ବନେଇ ଖାଆନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଗୋଟେ ଛୋଟ ଡାଲଚିନି ଦେବି, 2ଟା ତେଜପତ୍ର। ଏବେ ମୁଁ ସେଥିରେ କଟା ହେଇ ରଖିଥିବା ଅଳ୍ପ କିଛି ପିଆଜ ଦେବି। ପିଆଜକୁ ଜମା ବେଶୀ ଭାଜିବେନି ଏଇ ସମୟରେ। ଦେଖନ୍ତୁ, ମୁଁ ଯୋଉ ନେଇଥିଲି ପିଆଜ, ରସୁଣ, ଅଦା, ତାକୁ ମୁଁ ଛେଚି ଦେଇଛି, ତାକୁ ଦେଇଦେବି। ମସଲା ମୋର କଷି ହେଇ ଆସିଲାଣି। ଏବେ ମୁଁ ସେଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ, ଅଳ୍ପ କିଛି ଲଙ୍କା ଗୁଣ୍ଡ ଦେବି। ଗ୍ୟାସର ଫ୍ଲେମ୍ ମୋର ଲୋ ଟୁ ମିଡ଼ିୟମ୍ ଅଛି। ତାକୁ ଟିକେ ଭଲସେ ଭାଜି ସାରିଲା ପରେ ଏଇ ସମୟରେ ମୁଁ ଯୋଉ କାଜୁ ପେଷ୍ଟ କରିଥିଲି, କାଜୁ, ପୋସ୍ତ ଆଉ ଟମାଟୋ, ତାକୁ ଦେଇଦେବି। ଯେତେବେଳେ ଆପଣମାନେ କାଜୁ ପୋସ୍ତ, ଯେତେବେଳେ ଆପଣମାନେ ଏ ପେଷ୍ଟଟା ଦେବେ, ସେତେବେଳେ ତାକୁ ଭଲସେ ଗୋଳେଇବେ, ନହେଲେ ତଳ ଲାଗିଯିବ। ଆଉ ଗ୍ୟାସର ଫ୍ଲେମ୍କୁ ସବୁବେଳେ ଲୋ ହିଁ ରଖିବେ। ମୁଁ ନନଷ୍ଟିକ୍ରେ କରୁଛି, ସେଥିପାଇଁ ମୋତେ ଲାଗୁନି। ଯଦି ଆପଣ ନର୍ମାଲ କଢ଼େଇରେ କରୁଛନ୍ତି, ତାହେଲେ ତାକୁ ଟିକେ ଦେଇସାରିଲା ପରେ ଟିକେ ପାଣି ଦେଇଦେବେ, ହାଲକା ପାଣି ଦେଇଦେବେ। 5ରୁ 10 ମିନିଟ୍ ମୁଁ ଏମିତି ମସଲା କଷିଦେବି। ମସଲା ମୋର 50% କଷି ହେଇକି ଆସିଲାଣି। ଏବେ ମୁଁ ସେଥିରେ ଅଳ୍ପ କିଛି ଚିକେନ ପାଉଡର, ଅଳ୍ପ କିଛି କରି ପାଉଡର ଆଉ ଅଳ୍ପ କିଛି ଧନିଆ ପାଉଡର ଦେବି। ଏସବୁ ଭଲସେ ଟିକେ କଷି ହେଇଗଲେ ସେଥିରେ ମୁଁ ଅଳ୍ପ କିଛି ଲୁଣ ଦେବି। ଲୁଣ ମୁଁ ଭେଣ୍ଡି ଭଜାରେ ଦେଇଥିଲି ଅଲରେଡ଼ି, ସେଥିପାଇଁ ମୁଁ ଏଠି ଟିକେ କମ୍ ଦେଲି। ଫ୍ଲେମ୍ଟା ରଖି ଟିକେ ଭଲସେ କଷି ଦେଇକି ପାଣି ଦେଇଦେବା। ବେଶୀ ଟାଇମ୍ ଲାଗେନି ଆକୁ ବନେଇବା ପାଇଁ, ବହୁତ କମ୍ ଟାଇମ୍ରେ ବନେଇ ଯାଇଥାଏ। ଆଉ ଏଥିରେ ବେଶୀ ଗ୍ରେଭି ରୁହେନି। ବେଶୀ ରଖିବେନି, ବେଶୀ ରଖିଲେ ଟେଷ୍ଟି ଲାଗିବନି। ଯଦି ଭାତ ସହିତ ଖାଉଛନ୍ତି, ତାହେଲେ ଡାଲି ବନେଇକି ଆକୁ ଖାଇପାରିବେ। ଆଉ ଯଦି ପରଟା, ରୁଟି କି ନାନ୍ ସହିତ ଖାଉଛନ୍ତି, ସେ ତ ବହୁତ ଟେଷ୍ଟି ଲାଗିବ। ଏମିତି କିଛି ଦରକାର ହିଁ ନାହିଁ ତା ପାଇଁ। 2 ମିନିଟ୍ ହେଇଯାଇଛି। ମୁଁ ସେଥିରେ ଅଳ୍ପ କିଛି କସ୍ତୁରୀ ମେଥି ନେଇଛି, ତାକୁ ଭଲସେ କ୍ରସ୍ କରିକି ଦେଇଦେବି। ମସଲା ଆମର କଷି ଆସିଲାଣି। କସ୍ତୁରୀ ମେଥି ମୋର 2 ମିନିଟ୍ କଷି ଦେଇକି ଏବେ ମୁଁ ସେଥିରେ ଭେଣ୍ଡି ଦେଇଦେବି। ଦେଖନ୍ତୁ, ମୋ ଭେଣ୍ଡି ମସଲା ଏଠି ରେଡି ହେଇଯାଇଛି। ମୁଁ ସେଥିରେ ଅଳ୍ପ କିଛି ଗରମ ମସଲା ଦେବି। ଗ୍ୟାସ୍ ବନ୍ଦ କରିଦେଉଛି। ଦେଖନ୍ତୁ, ମୋ ଭେଣ୍ଡି ମସଲା ରେଡି ହେଇଯାଇଛି। ଆଜି ତ କେହି ନାହାନ୍ତି ମୋ ସହିତ ଖାଇବା ପାଇଁ, ସମସ୍ତେ ଅଫିସ ପଳେଇଛନ୍ତି, ଏକୁଟିଆ ଖାଇବା। ଆଉ ମୁଁ ଆଗରୁ କରିନେଇଥିଲି ଭାତ, ଡାଲି, ଟମାଟୋ ଚଟଣି, କୋବି ଭଜା, ପତ୍ରକୋବି, ପାମ୍ପଡ଼, କାକୁଡ଼ି। ଆଉ ଟିକେ ଭେଣ୍ଡି ମସଲା ନେବା, ଦେଖିବା କେମିତି ଲାଗୁଛି। ଭାଇ ଦେଇଥିଲେ, ସମସ୍ତେ ଟେଷ୍ଟ କରିକି ମୋତେ କୁହନ୍ତି କେମିତି ଲାଗୁଛି। ଆଜି କେହି ନାହାନ୍ତି, ମୁଁ ଆଜି ଟେଷ୍ଟ କରିବି। ମୁଁ ବନେଇଛି ବୋଲି ମୁଁ କହୁନି, ଆପଣମାନେ ଥରେ ବନେଇ ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ମୁଁ ନୂଆ ନୂଆ ଭିଡ଼ିଓ କରୁଛି, ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଭଲ ପାଇବା ଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଯଦି ମୋ ଭୁଲ ଭିଡ଼ିଓରେ କିଛି ବି ଭୁଲ ତ୍ରୁଟି ରହିଯାଉଥିବ, ତାହେଲେ ମୋତେ କ୍ଷମା କରିବେ। ଆସନ୍ତୁ ଖାଇ ନେବା। ସମସ୍ତଙ୍କ ସାଙ୍ଗରେ ଖାଇଲେ ମଜା ଆସେ। କେହି ନାହାନ୍ତି, ଏକୁଟିଆ ଏକୁଟିଆ ଭାବେ ଖାଇଦେବା ଆଉ। ବହୁତ ଟେଷ୍ଟି ହେଇଛି, ବନେଇ ଖାଆନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ବହୁତ କମ୍ ତେଲ ମସଲାରେ ହେଇଛି, ଆପଣମାନେ ତ ଦେଖିଲେ। ଖରାଦିନ ବି ଆସୁଛି, କମ୍ ଖାଆନ୍ତୁ ତେଲ ମସଲା।
ଗୋଟେ ୟୁନିକ୍ ଖାଇବା ଖାଇବି, ସବୁ ଜିନିଷ ପକେଇ ଦେଇକି ଚକୁଟି ଦେବି। ସବୁ ଜିନିଷ ଏମିତି ପକେଇକି ମିଶେଇକି ଏକା ସାଙ୍ଗରେ ଖାଇବେ, ତା ଟେଷ୍ଟ ବି ଅଲଗା। ଦେଖନ୍ତୁ, ମୋର ଏଇଠି ଖାଇବା ସବୁ ଶେଷ ହେଇଯାଇଛି। ଯଦି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ମୋ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ନିଜେ ବନେଇକି ଖାଆନ୍ତୁ ଏବଂ ଘର ଲୋକମାନଙ୍କୁ ଖୁଆନ୍ତୁ। ଦେଖିବେ, ବହୁତ ଟେଷ୍ଟି ଲାଗିବ।